ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ଗୁରୁସ୍ୱାମୀଙ୍କର ଦୟା, ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଆଜି କାର୍ତ୍ତିକ ମେଳାରେ ଅଷ୍ଟମ ଦିନ ଯେ ଏଠି କାର୍ତ୍ତିକ ମେଳା ଆମର ମହିମା ଧର୍ମ, ମହିମା ଧର୍ମର ଅଖଣ୍ଡବତୀ ମା ମାସ ସାରା ଏଠି ଲାଗି ରୁହେ। ଆମ ଗୁରୁ ନାରାୟଣ ବାବା ସିଏ ଆସିକି ଏଇଠି ବତି ଲଗେଇ ଦିଅନ୍ତି। ଗୋଷ୍ଠୀଆ ସାଧୁମାନେ ସବୁବେଳେ ଘୃତାହୁତି ଦିଅନ୍ତି। ତାପରେ ନାମ ଭଜନ ନୀତିକାନ୍ତି ଗୋଷ୍ଠୀଆ ଭକ୍ତ 5-7 ଜଣ ଅଛନ୍ତି, ନୀତିକାନ୍ତି ଠିକ୍ ଠାକରେ କରନ୍ତି। 12ଟା ବେଳେ ଘିଅ ଦିଆଯାଏ, ସକାଳୁ ଦିଆଯାଏ, ସନ୍ଧ୍ୟାରେ ଦିଆଯାଏ। ମା ମାନେ ସବୁ କାର୍ତ୍ତିକ ମାସରେ ମୁଠି ଚାଉଳ ଆଣି ପକାନ୍ତି। ଯେରକ ଆମର ଆଗରୁ ରୋଷେଇ ଶାଳର ଛୋଟବେଳେ ମା ମାନେ ସବୁ ରୋଷେଇ ଶାଳର ଆଗେ ମୁଠି ଚାଉଳ ପକାଇବେ, ଖାଇବାକୁ ଚାଉଳ ଆଣିଥିବେ, ମୁଠି ଚାଉଳ ମୁଠି ପକାଇବେ, ପକାଇକି ରୋଷେଇ କରିବାକୁ ପୁଣି ଆଣିବେ। ସେମିତି ଆମର ଆଜି ମୁଠି ଚାଉଳ ମାସ ସାରା ପଡ଼ୁଛି। ସେଇ ଚାଉଳଟି ପ୍ରତ୍ୟେକ ଦିନ ଏ ପବିତ୍ର ହାତରେ ଆଣିକି ପକାଉଛନ୍ତି। ପୂର୍ଣ୍ଣିମା ଦିନ ସେଇ ଚାଉଳଟି ଆମର ଭୋଜି ହୁଏ। ଏଠି ଭୋଜି ଯେଉଁ ହୁଏ, ସେ ଭୋଜିକି ଆମେ ଦେଖେଇବା। 1000 ପାଖାପାଖି, 1000 1200 ଲୋକ ଏଠି ଆତ୍ମା ପୂଜା ପାଇଁ ଆମର ଆୟୋଜନ ହୁଏ। ତେଣୁ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳୁ ଅମୃତ ଭୋଗଟିଏ ହୁଏ। ସମସ୍ତ ଆମର ପ୍ରତ୍ୟେକ ଦିନ 60-70 ମା ଲୋକ, ବାପାମାନେ 10-12 ଜଣ ବାପାମାନେ ସମସ୍ତେ, ଆଉ ଛୋଟ ଛୁଆମାନେ ସମସ୍ତେ ଏଠି ବାଲ୍ୟଲୀଳା ଟିକେ ଆମେ ଟେକୁନାହୁଁ, କିନ୍ତୁ ଆପେ ଆପେ ତିଆରି କରିକି ତାକୁ ସମସ୍ତଙ୍କୁ ବଣ୍ଟନ କରାଯାଏ। ତେଣୁ ସାଧୁ ଆମ ଗାଁକୁ ବିଜେ କରନ୍ତି। ସାଧୁଙ୍କ ଆଶୀର୍ବାଦ ସହିତ ଆଜି ଆମକୁ ପ୍ରଭୁ କୃପା କଲେ, ଆମେ ଆଜି କାର୍ତ୍ତିକ ମେଳାଟେ କରିପାରିଲେ। ବହୁ ଆତ୍ମାର ଶାନ୍ତି ମିଳୁଛି, ଆନନ୍ଦ ବହୁତ ହେଉଛି। ଆନନ୍ଦରେ ସମସ୍ତେ ଏଠି ମର୍ଜି ଯାଉଛନ୍ତି। କେଉଁ ମାଆମାନଙ୍କର କେତେ ଯେ ଆନନ୍ଦ, ସକାଳୁ ଉଠିକି ରାତି 4ରୁ 3:30ରୁ ଗାଧେଇ ପାଧେଇ ସମସ୍ତେ ଯାଇ ଚାଉଳ ପକାଇ ମୁଣ୍ଡିଆ ମାରି ସମସ୍ତେ ଯାଇକି କି ଆନନ୍ଦରେ, ପୁଣି ସଞ୍ଜ ବାଜିଥିବନି ଯାଇ ସମସ୍ତେ ପହଞ୍ଚିକି ଗଣ୍ଡାଏ ଭଜନ, ଆଠ ଭଜନ, ପୁରାଣ, ଭୀମ ଭୋଇଙ୍କର ଗ୍ରନ୍ଥାବଳୀ, ୟାକୁ ସବୁ ପାଠ ଆମର ଚାଲିଛି। ମହିମା ପୁରାଣ ବାବା ଲେଖିଛନ୍ତି ଆମର ଗୁରୁ ବାବା, ତାକୁ ପଢ଼ାଯିବ। ସିଏ ସରିଗଲା ପରେ ବି ଭାଗବତ ପଢ଼ାଯିବ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସର କୀର୍ତ୍ତିଟା ଏ ମହିମା ସ୍ୱାମୀ ଆମକୁ ପ୍ରଦାନ କରିଛନ୍ତି। ବାପା ମୋ ଠାକୁର ମୋର କହିଛନ୍ତି, ତୋର ଭଗବାନ ହେଉଛନ୍ତି ମାଟି। ସେ ଭଗବାନଙ୍କର ଆଶୀର୍ବାଦରେ ଆଜି ଏଇ ମାଟି ଠାକୁର ମଞ୍ଜି ହୋଇ ଆଜି ଏଇ ଗଛଟି ଲଗାଇ ପାଣି ଦିଆହେଉଛି। ମୁଁ ପ୍ରାର୍ଥନା କରୁଛି, ମୋର ଏ ଗ୍ରାମରେ, ଏ ଜଗତରେ ଏ ମହାପ୍ରଭୁ ଭକ୍ତ ଆନନ୍ଦ ହୁଅନ୍ତୁ। ଯେତିକି ଲୋକ ବି ଆସୁଛନ୍ତି ଅଖଣ୍ଡ ଦୀପ ପାଇଁ ମୁଣ୍ଡିଆ ମାରୁଛନ୍ତି, 5 ଖଣ୍ଡ 3 ଖଣ୍ଡ ଗାଁର ଲୋକ ଆସିକି ଯେଉଁମାନଙ୍କୁ ମାଇକି ଶୁଭୁଛି ଆସୁଛନ୍ତି, ସମସ୍ତେ ଦାତା ହିସାବରେ ଦାନ କରୁଛନ୍ତି, ତାଙ୍କର ବି ମଧ୍ୟ ମଙ୍ଗଳ ହେଉ। ମହିମା ପ୍ରଭୁଙ୍କର ଦୟା, ଗୁରୁସ୍ୱାମୀ ମହିମାମୟ ଅଲେଖ ବ୍ରହ୍ମ ଶରଣ। ମହିମା ଗୋସାଇଁ ଶୂନ୍ୟବାସୀ ଦୟା କରନ୍ତୁ, ମହିମାମୟ ଅଲେଖ ପ୍ରଭୁ ପରମେଶ୍ୱର ଜଗତ ଗୁରୁ ମହିମା ସ୍ୱାମୀ ଦୟା କର, ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଯାର ଯା ବାଞ୍ଛା ପୂର୍ଣ୍ଣ ହେବ, ଅଶେଷ ବାଧାବିଘ୍ନ ଶୂନ୍ୟ ଉଡ଼ିଯିବ, ଦୁର୍ବଳ ଲୋକ ହେବ ବଳବାନ, ତେଜ ହୋଇବ ନଳ ସମାନ, ଆୟ ବୁଦ୍ଧି ଦିନ ଦିନ ବଢ଼ିବ, ଅପରମତା ଘାଟି ରିଷ୍ଟ କଟିବ, ଚଣ୍ଡୀ ଚାମୁଡ଼ି କେହୁ ନଛିବେ, ନବଗ୍ରହ ସର୍ବ ଶାନ୍ତି ହୋଇବେ, 33 କୋଟି ଦେବ ହେବେ ଶାନ୍ତି ସୁସ୍ଥ ହୋଇବେ, ତାର ପୁତ୍ର ନାତି ଚଣ୍ଡାଳୁଣୀ ଯଦି ଏହା ଆଚରେ ସମାନ ହେବ ବ୍ରାହ୍ମଣୀ ସଙ୍ଗରେ। ତାନ୍ତ୍ରକ ମାନ୍ତ୍ରକ ଯାନ୍ତ୍ରକ ଯାନ ଏହା କରିଲେ ହୋଇବ ଖଣ୍ଡନ, ବୈଦ ଗୁଣିଆ ଖୋଜି ନ ଯିବେ ଜଗଣ ଜନ ଏ ସତ୍ୟ ବାଣୀ ପାଳିବେ। ଦେଖ ଲାଗିଛି ରେ ମନ ଲାଗିଛି ରେ ଅଖଣ୍ଡବତୀ, ଦେଖ ଲାଗିଛି ରେ ମନ ଲାଗିଛି ରେ ଅଖଣ୍ଡବତୀ। ନାମ ଭଜୁଅଛି, ନାମ ଭଜୁଅଛି, ନାମ ଭଜୁଅଛି ଗୁରୁ ଅନାଦି। ଦେଖ ଲାଗିଛି ରେ ମନ ଲାଗିଛି ରେ ଅଖଣ୍ଡବତୀ। ଖଣ୍ଡିବେ ଅଲେଖ, ଖଣ୍ଡିବେ ମହିମା, ଖଣ୍ଡିବେ ଅନାଦି ଦୁଃଖ ଦୁର୍ଗତି। ଦେଖ ଲାଗିଛି ରେ।